ହାଇ ଫ୍ରେଣ୍ଡସ୍, ହାପି ରଜ ଆପଣମାନଙ୍କୁ। ଆଉ ମୁଁ ଏବେ ଆସିକି ପହଞ୍ଚିଲୁ ଆମେ ନବରଙ୍ଗପୁରରେ। ତ ଆଜି ପଳେଇ ଆସିଲୁ, କାଲିଠାରୁ ଆମେ ପଳେଇ ଆସିଲୁ। ପ୍ରଧାନ ବାବୁଙ୍କର ବ୍ୟାଙ୍କ ଖୋଲା ଅଛି, ତ ସେଥିପାଇଁ ଆସିଲୁ ଭାରି। 7ଟାରୁ ଆସିଲୁଣି, ଏବେ 7:30 ହେଇଛି। ଟିକେ ଏମିତି ଗଡ଼ି ପଡ଼ିଥିଲୁ। ତ ଏମିତି ରୁମ୍ର ଅବସ୍ଥା ଏମିତି ଦେଖ। ପ୍ରଧାନ ବାବୁ ଶୋଇଛନ୍ତି। ଏଗୁଡ଼ା ସବୁ ଏମିତି ପଡ଼ିଛି। ଆଉ ଡାଇନିଂ ଉପରେ ଏମିତି ପଡ଼ିଛି। ଘରୁ ଆସିଛି ପିଠା। ଆନି ବ୍ରସ୍ କରୁଛି, ପ୍ରଧାନ ବାବୁ ଶୋଇପଡ଼ିଛନ୍ତି। ଆସୁ ଆସୁ ଫ୍ରିଜ୍ଟାକୁ ଅନ୍ କରିଦେଇଛି। ଏଇଟା ଘରୁ ଆସିଛି ପୋଡ଼ ପିଠା, ନୟାଗଡ଼ରେ ଛେନା ପୋଡ଼। ଏଇଟା ଛେନା ପୋଡ଼ କିଣିକି ଆଣିଲେ କି କିଏ ସାଙ୍ଗ ଦେଲେ ମୁଁ ଜାଣିନି। ତ ଏଇଟା ଆସିଛି ପୁରୀ ଜଗନ୍ନାଥଙ୍କ ଯେଉଁ ଫେଣି ଭୋଗ। ତ ଘରଟା ଟିକେ ବାଗାବାଗି କରିଦେବି। ବାକି ଏତେ ସବୁ ମାମା ସବୁ ପରିବାପତ୍ର ଦେଇଛନ୍ତି। ୟା ଭିତରେ ପରିବା ଆଉ କ'ଣ ସବୁ ମିକ୍ସଚର୍, ପରିବା, ମିକ୍ସଚର୍, କେକ୍ ଏମିତି ସବୁ ଦେଇଛନ୍ତି।
କେକ୍ ସେଥିରେ ପୁରେଇନି, କେକ୍ ଲଗେଜ୍।
ଲଗେଜରେ ଆଉ ବ୍ୟାଗ୍, ଆଉ ଏଇଟା ଲଗେଜ ଆମର। ହଉ, ଠିକ୍ ଅଛି, ମୁଁ ଯାଉଛି ଟିକେ
ଫ୍ରେଶ୍ ହେଇଯାଏ।
ଫ୍ରେଶ୍ ହେବି, ବ୍ରସ୍ କରିବି, ଗାଧେଇବି, କରିକି ଘର ଫର ଟିକେ ଓଳା ଓଳି କରିବି। ଘର ଏମିତି ପଡ଼ିଛି ଦେଖନ୍ତୁ। ଏମିତି ପଡ଼ିଛି ସବୁ। ଟିକେ ଆଉ ଟିକେ ବାଗାବାଗି କରିବି ଯାଉଛି। ତାପରେ ସବୁ ରେଡ଼ି କରିଦେଲା ପରେ ଯିବି ଟିକେ ଶୋଇବି ଶାନ୍ତିରେ। ଦେଖିପାରୁଥିବେ, ଆନି ଆଉ ମୁଁ ମିଶି ବ୍ରସ୍ କରୁଛୁ। ତ ଆନି ଦେହରେ ମୁଁ ଷ୍ଟିକର୍ ଲଗେଇ ଦେଇଛି, ଯେହେତୁ ସେ ବେୟାର ବଡ଼ିରେ ବସିଛି, ତାର ବି ଗୋଟେ ରେସପେକ୍ଟ ଅଛି। ତାକୁ ପସନ୍ଦ ନୁହଁ ବେୟାର ବଡ଼ି ଶୋ କରିବା। ତ ହଁ, ତାକୁ ମୁଁ ଏଇ ମୁହୂର୍ତ୍ତରେ ବୁଝେଇଦେବି ଯେ ତୁ ଛୋଟ ପିଲା, ଠିକ୍ ଅଛି, ତୁ ବସିଲେ କିଛି ନାହିଁ। ତ ସେ ଏଇ ମୁହୂର୍ତ୍ତରେ ବୁଝିଯାଇପାରେ, କିନ୍ତୁ ଇନ୍ ଫ୍ୟୁଚର୍ ଯଦି ତାର ସାଙ୍ଗ ପିଲା କିଏ ବି ଏ ଭିଡ଼ିଓ ଦେଖନ୍ତି, ତାକୁ ଚିଡ଼ିଆ ଚିଡ଼ି କରିପାରନ୍ତି, ଯେଉଁଟାକି ତାର ବହୁତ ସେଲ୍ଫ ରେସପେକ୍ଟରେ ଆଞ୍ଚ ଆସିବ। ତ ଆଜିକାଲି ଛୋଟ ପିଲାମାନଙ୍କର ଚିଡ଼ିଆ ଚିଡ଼ିରେ ବହୁତ ତାଙ୍କର ସେଲ୍ଫ ରେସପେକ୍ଟ ଆଞ୍ଚ ଆସୁଛି, ଆଉ ସେମାନେ ବହୁତ ବଡ଼ ବଡ଼ ଷ୍ଟେପ୍, ସୁଇସାଇଡ଼୍, ଇଏ ସିଏ ସବୁ କରିଦେଉଛନ୍ତି, ବହୁତ କ୍ରାଇମ୍ ହେଇଯାଉଛି। ତ ଆପଣମାନେ ମଧ୍ୟ ଏଇସବୁ ବିଷୟରେ ଧ୍ୟାନ ଦେବେ। ଛୋଟ ପିଲା ଭାବିକିରି କେବେ ବି ସୋସିଆଲ ମିଡ଼ିଆରେ ନେକେଡ଼ ଫଟୋ ସେୟାର କରିବେନି। ତ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ରେ ବି ଅଛି ଯେ କୌଣସି ପିଲାକୁ ମାନେ ବେୟାର ବଡ଼ିରେ ଶୋ କରିପାରିବେନି। ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍କୁ ବାହାରେ ଯାଉଛି। ଯାହା ପିଲାକୁ ପସନ୍ଦ ନୁହଁ, ତାହା କେବେ ବି କରନ୍ତୁନି। ଛୋଟ ପିଲା ଭାବି ଅଣଦେଖା କରନ୍ତୁ ନାହିଁ। ତ ମୁଁ ଏବେ ରୋଷେଇ ପାଇଁ ଘରୁ ଯାହା ପରିବା ଆସିଥିଲା ବସ୍ତା ଖୋଲୁଛି। ଖୋଲିକି ପରିବା ଗୁଡ଼ାକ ଫ୍ରିଜରେ ରଖିଦେବି, ନହେଲେ ପରିବା ଗୁଡ଼ାକ ନଷ୍ଟ ହୋଇଯିବ। ବର୍ତ୍ତମାନ ପରିବା ରେଟ୍ ତ ହାଇ, ମାନେ ବହୁତ ରେଟ୍, ଆପଣମାନେ ଜାଣିଥିବେ ସବୁ। ଟମାଟୋ କିଲୋ 100 ଟଙ୍କା, ଆଉ ପୋଟଳ କିଲୋ 80 ଟଙ୍କା, କାକୁଡ଼ି କିଲୋ ତ 50 ଟଙ୍କା, କଲରା କିଲୋ ବି 60 ଟଙ୍କା। ଏମିତି ସବୁ ପରିବାର ରେଟ୍ ବହୁତ ଅଛି। ତ ସେ ଯାହା ବି ହେଉ, ମୁଁ ରୋଷେଇ କରିବା ପାଇଁ ଟିକେ ବସ୍ତା ଖୋଲିଦେଲି। ତ ଏଇ ପରିବା ଆସିଛି। ତ ବାରିପଟର ଯାହା ସବୁ ଆମ ଘରେ ଥିଲା, ସେଇଗୁଡ଼ା ସବୁ ଆମ ଗଛରେ ବହୁତ ଏ ବର୍ଷ ବହୁତ ସଜନା ଛୁଇଁ ଫଳିଥିଲା, ତ ସଜନା ଛୁଇଁ ଆଣିଛି। ଆଉ ବାରିପଟେ ତେଜପତ୍ର, ସେଇଟାକୁ ମାମା ଦେଇଛନ୍ତି, କହିଛନ୍ତି ଖରାରେ ଶୁଖେଇବୁନୁ, ଘରେ ରଖିବୁ, ତ ସେଇଟା ଭଲ ବାସ୍ନା ତାର ରହିବ। ତ ଏମିତି ସଜନା ଛୁଇଁ ତ ବହୁତ ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ଆଉ ଆମ୍ବ 2ଟା ଦେଇଛନ୍ତି, ଆଳୁ 2ଟା ଦେଇଛନ୍ତି, ଘରେ କାଳେ ଆଳୁ ଫାଳୁ ନଥିବ। ମୋର ବି ମନେ ନଥିଲା, ଘରେ କିନ୍ତୁ ଆଳୁ ଥିଲା 2 କିଲୋ ଖଣ୍ଡେ। ଆଉ ମୁଁ ତ ଆଗ ପଳେଇ ଆସିଥିଲି, ପ୍ରଧାନ ପଛରେ ଥିଲେ। ଆଉ କ'ଣ ୟୁଜ୍ କଲେ କ'ଣ ନାହିଁ ମୁଁ ଭୁଲି ଯାଇଛି। ତାପରେ ବାଇଗଣ, ଜହ୍ନି ଆଉ ପୋଟଳ 2ଟା ଆଣିଥିଲି। ଆଉ ତ ପୋଟଳ ଚିପ୍ସ କରିବି ଲଞ୍ଚରେ। ତ ଏମିତି ସବୁ କଥା। ଫ୍ରିଜରେ ଯାହା ପରିବା ସବୁ ରଖିଦେଲି। ଫିଲ୍ଟରରେ ସେଇ ପାଣି ରଖିବି? ଫିଲ୍ଟର ଯେଉଁ ପାଣି ଦେଲା ସେଇଆକୁ ବଟଲରେ ଫୁଲ୍ କରିବି? ଆଉ ପାଣି ଫୁଲ୍ କରାହେବନି? ହଁ, ଫିଲ୍ଟରରେ ଯେଉଁ ପାଣି ଅଛି ସିଏ ସେଇ ପାଣି ରହିବ, ଫୋପଡ଼ା ହେବନି?
ବଟି। ଓହୋ, ଏବେ ଗଲ ନେ। ଶୋଇ ପଡ଼ିଛି ପିଲାଟା, ଶୋଇଥିଲା, ତାକୁ ଉଠେଇକି ଆଣିଲି, ସେ ଘୁମଉଛି। ଖା। ପିଠା ଗୋଟେ ନବୁ, ଖାଇବୁ। ଧୁଆ ହବ ପୁରା। ପିଠା ଏଠି ଥୁଆ ହେଲା। ଛେନାପୋଡ଼ ବାହାର କରିବି ଏବେ, ଖାଇବ ସନ୍ଧ୍ୟାବେଳେ।
ଆଉ ମିଠା ଫ୍ରିଜରେ ରଖିଲୁ।
ଛେନାପୋଡ଼କୁ ଫ୍ରିଜରେ ରଖିଛି ଯେ ଏବେ ଛେନାପୋଡ଼ ଫ୍ରିଜରେ ରଖିଛି ଯେ ଏବେ କାଢ଼ିବି। ଇଏ କ'ଣ ତମ ସାଙ୍ଗ ଦେଲେ ଛେନାପୋଡ଼ ନା ତମେ କିଣିକି ଆଣିଲ?
ପିଲାଟା ମୋର ଥିଲା ନୟାଗଡ଼।
ବଢ଼ିଆ ଲାଗୁଥିବ, ମୁଁ ଜାଣିପାରୁଛି। ଗରମ ଗରମ ଖାଇଥିଲେ ମଜା ଥିବ। ପିଠାଟା ବି ବଢ଼ିଆ ଅଛି। ଗୁଡ଼ୁ, କ'ଣ ଭଲ ଲାଗୁନି? ସସ୍ ଦରକାର ନା ଖାଇପାରୁନୁ? ଟମାଟୋ ସସ୍ ଦେଉନ ତାକୁ ଟିକେ ସସ୍। ଆଜି ତ ରଜ ତୋର ହେଲା, ଜାଣିଛୁ ଟି? କିନ୍ତୁ ଆଜି କିଛି ସଜବାଜ ନାହିଁ, ହବନି, ଆଉ କାଲି କରିବା। ଖାଇକି ଯାଇକି ଶୋଇପଡ଼ିବୁ। କିଛି ପିନ୍ଧିବା କଥା ନୁହଁ, ଚଳିବ, ଛୋଟ ପିଲା ତ। ଦେଖିବା, ଆଉ କାଲି କରିବା ହେଲା।
ରଖ ବବଲଟା।
ଓ ପ୍ରଧାନ ଖାଇକି ଅଫିସ୍ ପଳେଇଲେ। ଆନି ଖାଇକି ଏଇଠି ଗଡ଼ୁଛି। ମୁଁ ଖାଇଦେଲି, ଭାତ ଡାଲମା କରିଦେଇଛି, ଭାତ କରିଦେଲି, ଡାଲମାଟା ସିଝେଇ ଦେଇଛି, ପଛରେ ଛୁଙ୍କ ହେବ। ଏବେ 9:30 ହେଇଛି ଟାଇମ୍। ତ ଆମେ ଯାଉଛୁ ଟିକେ ରେଷ୍ଟ ନେବୁ, ଉଠିଲେ ଆଉ ଯାହା ବାକି ରୋଷେଇ ହେବ, ଡାଲମା ଫାଲମା ଛୁଙ୍କ ହେବ, ଦେଖିବା ଆଉ କ'ଣ ହେବ ସବୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ।
ରଜ।
କେତେ ମାନେ ଆମେ ଯେଉଁ ଆସିଲେ ଭାରି 2 ଦିନ ଆଗରୁ, ଆମେ ଯେଉଁ ଆସିଲେ, ଆଉ 2 ଦିନ ରହିଥାନ୍ତେ, ଆସିଲେ ଭାରି, କ'ଣ କେତେ ମିସ୍ କରୁଛୁ?
ଆଉ
ବହୁତ ମିସ୍ କରୁଛୁ ଦିଦି ମାନଙ୍କୁ ନା? ଆନି ବହୁତ ମିସ୍ କରୁଛି। ମୁଁ ତ ଆସିଲା ବେଳକୁ କାନ୍ଦି ପକେଇଥିଲି। ଆନି ସବୁବେଳେ କାନ୍ଦି ପକାଏ, ଏଥର ଟିକେ କଣ୍ଟ୍ରୋଲ କରିକି ଆସିଲେ। କହୁ କହୁ କାନ୍ଦି ପକାଉଛି। ହଉ ଛାଡ଼, ଯିବା ଶୋଇବା ଟିକେ। ଓ ବୋଲ ଚୁଟି ଆସେ। ବ୍ଲାଙ୍କେଟ ଆଣନା, ଆସେ। କି ଶାନ୍ତି ଭଗବାନ! ସେପଟେ କି ଗରମ ଲୋ ମା, ମଣିଷ ମରିଯିବ ନା, ଭାରି ଗରମ ତ। ଇଏ ଗୋଟେ ପିଲା କହିବ ଶୀତ କରୁଛି।
ତୁ କରୁଛୁ ବେବି।
ଶୀତ ମାନେ ବଢ଼ିଆ ଲାଗୁଛି, ଆଉ ଶୀତ ନାହିଁ।
ଶୀତ ନା।
ନା, ଶୀତ ଆକୁ କହନ୍ତିନି ଏଇଟା। ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଶୋଇବା ପାଇଁ, ଆଉ ଶୀତ ନୁହେଁ।
ଟିକେ
ହଉ ଚାଲନ୍ତୁ ଆମେ।
ସବୁବେଳେ ସବୁବେଳେ ମୋ ସାଙ୍ଗେ ଉଠିଯାଏ ଗରମରେ, ଆଜି କିନ୍ତୁ ଉଠିଛି।
ମାନେ ଏଇଥରକ ଏଠି ରହିଥିଲା, ହେଲାନି ନା, ଆମେ ଲେଟ୍ରେ ଗଲୁ, ଉଠି ନଥିଲା। ସେପଟେ ଯେଉଁ 2-4 ଦିନ ଗଲୁ, ତାର ଉଠିଗଲା ନା। ଦିଦି, I love you କହିଦେ। ଦିଦି, I love you.
I love you.
I miss you.
I miss you.
Sweetie, I love you. Sweetie, I miss you କହିଦେ। ଦିଦିର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର।
ଦିଦି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର।
ଦିଦିର ଚ୍ୟାନେଲ ନାଁ ହେଲା କ'ଣ? ସୁଇଟି ୱିଥ୍
ସୁଇଟି ୱିଥ୍ ଟିକି ଚୋରି।
ସେଇଥିରେ ବି ମୋତେ ଦେଖିବାକୁ ପାଇବେ, କହିଦେ।
ସେଇଥିରେ ମୋତେ ଦେଖିବାକୁ ପାଇବେ।
ଆଉ ରହୁଛୁ, ବାଏ।
ରହୁଛୁ।
ଆମେ ଏବେ ଶୋଇକି ଉଠିଲୁ। ଏପର୍ଯ୍ୟନ୍ତ ଆମେ ଶୋଇଥିଲୁ। ଏବେ ଟାଇମ୍ 1 ହେଇଗଲାଣି।
ମୁଁ ଉଠିଲିଣି 12ଟାରୁ, ଟିକେ ମୋବାଇଲ ଦେଖୁଥିଲି। ରୋଷେଇ ଭାତ ଡାଲମାଟା ସିଝେଇ ଦେଇଛି, ଯାଉଛି ଡାଲମାଟା ଛୁଙ୍କ କରିବି। ପ୍ରଧାନ ବାବୁ ଆସିବେ, ଖାଇବେ।